ହ୍ୟାଲୋ ଗାଇସ୍, ନମସ୍କାର। ମୁଇଁ ତମର ବ୍ଲଗର ଶିବ, ସ୍ୱାଗତ କରଲି ଆର୍ ଗୋଟେ ନୂଆ ଭିଡ଼ିଓ ନେ। ତ ସବୁ ଲୋକ ଆଶା କରି ସବୁ ଲୋକ ଭଲ ନେ ରବାସ୍ ଆର୍ ଭଲ ନେ ଆଚାସ୍। ତ ଗାଇସ୍, ଆଜି ଆରି ଆମର ଗ୍ରାମ ପଞ୍ଚାୟତ ନେ ଗୋଟେ ଆମର ପ୍ରଧାନମନ୍ତ୍ରୀ ଗୃହ ସେବା ଯୋଜନା ଯେନ୍ ଏସିଛେ, ତାର ମିଟିଂ ଏସିଛେ। ଆରି ଆମର ପଞ୍ଚାୟତ କେନ୍ତି କେନ୍ତି ମିଟିଂ ହେସି, ତ ସେଟା ମୋର ବ୍ଲଗ ମାଧ୍ୟମରେ ତମକେ ଦେଖାଇବି। ଆର୍ ତମେ ଦେଖବାସ୍ କେନ୍ତା କେନ୍ତା ଡିସିଜନ୍ ନେବାଇ, କେନ୍ତା କେନ୍ତା କହିବାଇଛେ। ଆର୍ ବାକି ଲୋକ ତ ନାଇଁ ଆସି ରବାଇ, ନାଇଁ ଜାନି ରବାଇ। ତ ନାଇଁ ଦେଖଲା ଲୋକକେ ଆର୍ ନାଇଁ ଶୁନଲା ଲୋକକେ ଭିଡ଼ିଓ ଶେୟାର କରବାସ୍ ଆର୍ କମେଣ୍ଟ କରବାସ୍। ତ ଗାଇସ୍, ଚାଲ ଆମେ ଯିବା ଆଜି ପଞ୍ଚାୟତ ନେ ଦେଖବା କେନ୍ତି କେନ୍ତି ମିଟିଂ କରବାଇଛେ। ତ ଗାଇସ୍, ଏବେ ପହଞ୍ଚିଲୁ ଆମେ ଆମର ବଡ଼କୁମାରୀ ପଞ୍ଚାୟତ, ଦେଖବା ସେଟା। ତ ଗାଇସ୍, ଏବେ ପଞ୍ଚାୟତ ନେ ପହଞ୍ଚିଲିଛେ, ତ ଲୋକ ନାଇଁ ଆଇଲିଛେ। ତ ଦେଖବା ସେମିତି କିଛି ଅଛି, ଆର୍ ଇ ଲଗେ ଦେଖବା ସେ ଲଗେ କାର କାର ନାଁ ଆଇଲା ଅଛି, ଲିଷ୍ଟ ଆଇଲା, ତା ଚେକ୍ କରବା ସେ ଲଗେ। ଆଜି ଆରି ଚାଉଲ ଦେବା ଲାଗ୍ସି କି ପେନସନ୍ ଆଇଲେ ପେନସନ୍ ଦେବାଇ। ଏଟା ଲୋକ ମାନେ ବଡ଼ ଲାଗିଛେ, ଡୋକରି ମାନେ ଦେଖାচ্ছে ସେ ଲଗେ। ତ ମିଟିଂ ହେସି। ତ ଗାଇସ୍, କିଛି ସମୟ ପରେ ଆମର ମିଟିଂ ଷ୍ଟାର୍ଟ ହେଇଯାଇଛି, ଦେଖବା ସେଠି ହେଲେ।
ଜଣେ କଥା ଜଣେ ଗୋଟେ ପଦ କହିଦେବି, ଗୋଟେ ପଦ ନାହିଁ। ଆଉ ଆଜିକାର ଏଇ ଆମର 2024ର ଯୋଉ ଆବାସ ପ୍ଲସରେ ହେଉଥିବା ସ୍ୱତନ୍ତ୍ର ଗ୍ରାମସଭାରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟ ଆଉ ୱାର୍ଡ ସଦସ୍ୟ ଆଉ ମୋର ଏଇ ବେନିଫିସିଆରୀ ଯୋଉ ନାଁ ଲିଷ୍ଟ ଅଛି ତାଙ୍କର ଉପସ୍ଥିତ ବେନିଫିସିଆରୀ ନାଁ ଆଉ ମୋର ଏଇ ବୃଦ୍ଧ ବୁଢ଼ା ବୁଢ଼ୀ ବାପା ମା ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ନମସ୍କାର। ଏଇଟା ଆମର 2000 ଆବାସ ପ୍ଲସ୍ 2000 ଘରେ ଘରେ ଯାଇକି ଯୋଉ କରିଥିଲେ ନାଇଁ କି, ସେଇଟାର ଗୋଟେ ଆମେ କେତେଟା ଗାଁ ବି ବୁଲିଥିଲି। ସେ ବୁଲିଲା ବେଳେ ଆମେ ସବୁ ଏମିତି ପାଇବା ଲୋକ ଦେଖିଥିଲୁ, ବୋଲେ ଏମିତି ଘର ପାଇଛନ୍ତି, ଆମେ ପାଇଛନ୍ତି କିଛି ମାଲଗଡ଼ା ଆମର ଏଇ ଭାଲୁ ସାହି ସେପଟେ ମୁଁ ଯାଇକି ଦେଖୁଥିଲି। ଆରେ ଆମର ଏଇ ବଡ଼କୁମାରୀ ଭିତରେ ଯେ ପାଇଲା ଲୋକ ଆମେ ଦେଖିଥିଲୁ ଗୋଟେ କଥା। ଆଜି ଯେ ପାଇଲା ଭିତରେ ଆଜିର ଗ୍ରାମ ସଭା ହଉଛି, ଯୋଉ ଆମର ଲିଷ୍ଟ ଥିଲାଟା ଆମେ ଯୋଉ ପାଇଛନ୍ତି ସେଇ ଲୋକଙ୍କୁ ଦେବା ପାଇଁ ଆଜି ଏଇଠି ଏକା ନିଷ୍ପତ୍ତି ନିଆଯିବ, ଏଇ ଲୋକ ପାଇପାରିବେ ବୋଲିକରି। ଆଉ ଯୋଉ ଡବଲ ନାଁ ଥାଉଛି ସେମାନଟା ତ ଆମେ ଆଉ ବାଛି ଦେଇଛୁ, ବାଛି ସେ ଭିତରେ ନାହିଁ ଏ ଓଇ ବୋଲେ ଆମର ଯୋଉ ଅନ୍ତୋଦୟ ଗୃହ ଯୋଜନା ସି ବିଷୟ ପାଇଛନ୍ତି, ଆମର ଭିତରେ ଗୋଟେ 22 ଲୋକ ଦେଖିଥିଲୁ, ସି ଲୋକ ପାଇପାରିବେ ନାହିଁ। ଆମେ ସେମାନେ ଆଗରୁ ପାଇଲା ଲୋକ ତ ଦେଇହେବ ନାହିଁ ନା ନାଇଁ କି? ସେଇ ହିସାବରେ ଆମେ 22 ଲୋକଟା ଆମେ ଅଲରେଡ଼ି ବାଛି ଦେଲୁ, ସେମାନେ ପାଇଛନ୍ତି। আর ଅଲଗା ଯୋଉ ଅଛନ୍ତି ସେମାନେ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆରି ସି ଗୋଟେ ତ ମେନ୍ କଥା ହେଲା। ଆର୍ ଯୋଉ ଲୋକମାନେ ପାଇଛନ୍ତି ନାଇଁ ଆମର 2017, 2016-17 ମସିହାଠୁ ଆଜି ପର୍ଯ୍ୟନ୍ତ ଯୋଉ ଘର ମାନେ ବେଶୀ କରିନାହାନ୍ତି, 184 ଲୋକ କରିନାହାନ୍ତି, 182 ଲୋକ। ସେଇ ଭିତରେ ସରକାର ଏମିତି କହୁଛି ଆମର 2 ମାସ ଭିତରେ ଯଦି ସେଇ ଘର କରିବେ, ନହେଲେ ସେ ୱାର୍କ ଅର୍ଡର ବାତିଲ କରାଯିବ, ଯୋଉ ନେଇଛନ୍ତି ସେଇ ପଇସା ଫେରାଇବା ପାଇଁ ସରକାର ଘୋଷଣା କରିଛନ୍ତି। ଏଇଟା 2 ମାସରେ ଯଦି କରୁଛନ୍ତି ବୋଲେ ତ ଭଲ କଥା, ନହେଲେ ଆମର ସେ ପଇସା ଫେରସ୍ତ ଦେବା ପାଇଁ, ନହେଲେ ତାଙ୍କର କୋଉଠି ବି ଆଦାୟ କରିବେ ଯେ ପଇସା ତ 40,000 ଅଲରେଡ଼ି ଯାଇସାରିଛି। ଆଉ ଯୋଉ ଲୋକ ଏମିତି ପିଲା ସେ ଲୋକ କରିପାରିବେ ଭଲ କଥା। ସେମିତି ଇଏ ଆମର ଗୋଟେ ତିନିଟା ଗୋଟେ କାଟାଗୋରୀ ଦେଇଛନ୍ତି ଭଲ କଥା, ଏ, ବି, ସି ବୋଲିକରି। ଏରେ ଯେ ଲୋକ ସବୁ କରିପାରିଥିବ ଟୋଟାଲ ଏଇ 2 ମାସ ଭିତରେ ଭଲ କଥା ସମ୍ପୂର୍ଣ୍ଣ କରିପାରିଥିବ। আর ଯୋଉ ବି ବୋଲିକରି ଅଛି ସିଏ ନେଲା ପଇସା ସେ ଫେରାଇ ପାରିଥିବ, ସି ବି ବାଟେ ପାରୁଥିବ କି ସି ବାଟେ କରିଥିବ, ସେମିତି ଲିଷ୍ଟ କରି କରି ଦିଅ ବୋଲିକରି ଏଇଟା ଆମର ଏଇଠି କରାହେଇଛି। ଆରେ ଯେତିକି ପାଇଲା ଲୋକ ସବୁ କରିପାରିବେ ତ, ଏଥି ଭିତରେ ତ ପାଇଲା ଲୋକ ବି ଥିବେ ଏକା, 2 ମାସ ଭିତରେ କରିପାରିବେ ତ ଯେତିକି ବାକି ଥିଲା ଆମେ।
ଗୋଟେ କଥା କହିବି, ଆଜିକାଲି ଯେ ସିମେଣ୍ଟ, ଏଇ ବାଲି, ଇଟା।
ମିସ୍ତ୍ରୀ ତା ଟ୍ରାଭେଲ ଚାଲିଛି আছে, ହେଲେ ସେ 2 ମାସ ଭିତରେ କେମିତି ଗୋଟେ ଘର ତିଆରି କରିବ?
ପୁରୁଣା
ନାଇଁ, ତମେ ପଇସା ନେଲା ବେଲେ ମୁଁ ଏବେ ନ କହିକିରି ପଳେଇବି। ତମେ ପଇସା ନେଲା ବେଲେ 40,000 ଟଙ୍କା
ଆରେ ଭାଇ, 2 ମାସ ଭିତରେ କିଏ କରିପାରିବ?
40,000 ଟଙ୍କା ଖାଇଦେଲେ।
ଟିକେ ରୁହ।
ଆରେ ଗଲା ବର୍ଷଟା।
না, এটা ঠিক ଅଛି। যারা কি 2016-17 সালে ইন্দিরা আবাস পাইছে, এখনো পর্যন্ত সে ঘর কমপ্লিট করু নাই, তাদের টাকা রিটার্ন করবা, তা না হলে
ତାପରେ ସେ ଆମର
সরকার যা বলছে তাই করবে।
সরকার যে
2 মাসের মধ্যে কমপ্লিট দেখাবা।
ও, 2 মাসের মধ্যে কমপ্লিট দেখাবো।
আমার টাকা 40,000 টাকা যখন আছে, আমি পারবো না কেন? আমি উঠে দিলাম 40,000 টাকা উঠে নিয়ে এক বস্তা সিমেন্ট কিনে কেন নাই, 5 কিলো বালি কেন নাই, নিজের সংসারে খরচা করবো, সেই দায়িত্ব সরকার নেবে।
না রে ভাই, সে ঘরটা 2 মাসের ভিতরে করবে?
2 বছর হয়েছে করতে পারে না।
হ্যাঁ, ସେମାନଙ୍କର କୁହା ହଉଛି।
হ্যাঁ, 2 বছর 3 বছর ହେଲା ବାନାଇଲା, ପଇସା ନେଇକି ଖାଇଦେଲା।
2 বছর କାହିଁକି? 7-8 বছর।
ପଇସା ନେଲା ବେଲେ 40,000 ଟଙ୍କା ସରକାର ନେବେ। ପଇସା ହେଲା ସରକାର ତ ଡେଭଲପ କରବ। ଯେମିତି ଆମର କୁଡ଼ିଆ মানুষ বছর বছর ଖାଇକି ବସି ଦେବ ବୋଲେ ହବ।
কি হবে সেইটা।
আমার গ্রামে ভালো ভালো পরিবার, মার নামে এসে, ছেলের নামে 40, 40, 80,000 টাকা উঠে দিয়া উঠে যাচ্ছে, 4 বছর 5 বছর ধরে ঘর বানাবো, এক টাকা বাড়ি এসে। হ্যাঁ, পয়সা নেওয়ার সময় তোমার খুশি লাগছে নাকি? পয়সা নেওয়ার সময় খুশি লাগছে?
2 মাসের ভিতরে না করলে টাকা রিটার্ন। আমার কার কার দুটো হয়েছে অবজেকশন।
বলো না, এ বলো না, এই কথাটা বলার উদ্দেশ্য হচ্ছে আমার, শোনো, কি বলছে? মার নামে আছে, ছেলের নামে আছে, 40, 40, 80,000 উঠেছে। 5 কেজি 6,000 টাকার একটা বোল্ডার এনে টাকা নিয়ে খাইছে। 2 বছর হয়েছে।
তোমরা মার কিছু ছেলে দিছো না?
হ্যাঁ? আমার কথা শোনো, মা পাচ্ছে, ছেলে পাচ্ছে, সবাই পাচ্ছে, সরকারি যোজনা। কেন আমরা এরকম একটা ঘর? এখন কি আমি যদি খাইয়ে দিই, তাহলে আমি
আমাদের তোমরা কও যে।
ବକ୍ସ ଅଛି ନି, ଯୋଉ ଲୋକ ନାଇଁ ପାଇଲା ଲୋକ ରଖା ହେଲା, ବକ୍ସ ଯେ ଯେ ପାଇନାହିଁ ତାର ଲିଷ୍ଟ ବି ସେଠି ଆମେ ଲେଖିବୁ, ଆମେ କାଗଜ ବୟସ ପୁରା ପାଇଲା ଲୋକ, ଯୋଗ୍ୟ ଲୋକ ଲେଖିବୁ, ଅଯୋଗ୍ୟ ଲୋକ ଯେ ପାଇନାହାନ୍ତି ତାଙ୍କର ନାଁ ବି ଲେଖିବୁ। ଆହୁରି ଆମର ଏସି ଆମର ଲୋକ ବୋଲତେ ଅଧିକାଂଶ ଲୋକ ପାଇଲା ଲୋକ ଲିଷ୍ଟ ବି ନାଇଁ ନେ। ସେଇ ଲୋକର ବି ସରକାର କେମିତି ଗୋଟେ ଏମିତି ଇଏ ତାର ଇମ୍ପ୍ରେସନ ଦେଇକି କଣଟା ଗୋଟେ କରିବ, ସେଟା ନ ପାଇଲା ଆମକୁ ତ ମିଳୁନାହିଁ ବୋଲବାଟା ନାହିଁ। ଏଇଟା ତ ଗୋଟେ ବର୍ଷ ମିଳିବାଟା ନାହିଁ। 2029 ସୁଦ୍ଧା ଯେତିକି କଞ୍ଚା ଘର ଅଛି, ତିନି ଅଛି, ସେମାନେ ପକ୍କା ଘର ପାଇବାଟା ସୁନିଶ୍ଚିତ ହେଲା, ପାଇବେ। ସେଠି ଯାର ଯାର ନାଁ ନେଇ ସେଠି ଲେଖା ହେଇଥିବ, ଛାଡ଼ିଛନ୍ତି ମାନେ ବକ୍ସ ଗୋଟେ ଅଛି ତ ସେଠି, ସେଇଟା ବି ଆମେ ଦେଖିବୁ। ଦେଖିକିରି ଆମେ ସେ ବ୍ଲକକୁ ଆମେ ଆଜି ଏକା ଦେବାର ଅଛି। ଆଜି ଆମର ଯୋଉ ଏତିକି ଯେତିକି ପାଇବା ଲୋକ ନାଁ ନେଇକି ଆମର ACDO ବୋଲେ ଆମର GRS ସେ ଯୋଗ୍ୟ ଯୋଗ୍ୟ ବୋଲିକରି ଦବ। ଯେ AY ଆମର ଅନ୍ତୋଦୟ ଗୃହ ଯୋଜନା ପାଇଛି ସେ ଲୋକଟା ହବ ନାହିଁ। ଆଉ ଯୋଉ ସ୍ଲାବ ଘର ଆମର ପାଇଛନ୍ତି ଆଗରୁ, ସେ ପାଇଲା ଲୋକଟା ଆମର ହବ ନାହିଁ। ସେତିକି କଥା। ଆହୁରି ଏବେ ତ ଯୋଉ କହିଲି ଆମର 2 ମାସରେ କରବାର ଅଛି, ମାତ୍ର ସେ 2 17 ବେଶୀ ଅଛି। ଆମେ ଦେଖୁଥିଲି କାଲି ଫାଉଣ୍ଡେସନ ଦେଇକି ଛାଡ଼ିଛନ୍ତି, କି ତ ବିଲକୁଲ ଆରମ୍ଭ ବି କରିନାହାନ୍ତି।
ସେଇଟା ଗୋଟେ ଯେମିତି କଲେ ବି ଭଲ ହେଇଥାନ୍ତା ବୋଲବା କଥା, ଲାଗି ପଡ଼ିକରି ବି, ନହେଲେ ସେ ବେକାର ହଇରାଣ ହେବେ କି ନାହିଁ? ସରକାର ଏମିତି ପଇସା ରିଟର୍ନ କର କରୁଛନ୍ତି, ନହେଲେ ମୂଳରୁ କଟିଲେ ତାଙ୍କ ପରିବାର କିଏ ପାଇପାରିବେ ନାହିଁ।
ସରକାର
ଇଏ ତ ଘର କରିପାରେ ଆମେ ଦେଇକିରି ଆମେ କଣ ଲାଭ ନାହିଁ, କରବା ଲୋକ ଦେଲେ ସିନା ହେବ। ସେଇଟା ଲାଗି ଏବେ ବିଡ଼ିଓ ସାର୍କୁ ଯେ କରିପାରିବ ତାଙ୍କରଟା ଏକ ଦିଅ ବୋଲିକି ଏଇ ଆମର ଏଇ ଲିଷ୍ଟ ଅଛି ନାଇଁ, ସେଇଟା ବି କହୁଥିଲେ। আর ଯେ କରବ ନାହିଁ ତାରଟା ଦିଅ ନାହିଁ, ବେକାର ଆମେ କାହିଁକି ଆଉ ସରକାରକୁ ଗାଳି ଶୁଣିବୁ, ଗାଳି ଶୁଣିବା। ଏବେ ଦୁନିଆ ପ୍ରକାର ସେ ମିଟିଂରେ ଏମିତି ଉଠେଇବା କହିବେ କାହିଁ ଘର ହଉନାହିଁ, ଏମିତି କ'ଣ ପାଇଁ ତମେ ବୁଲୁନ? ଏମିତି ବୁଲିବାଟା ତ ବୁଲୁଛୁ, ଘର କଲେ ତ ପାରବୁ ଆମେ ନାଇଁ। ସେଇ ହିସାବରେ ତମର ଦରମା ବନ୍ଦ କରୁଛି ବୋଲୁଛି, ନହେଲେ ଏମିତି ବୋଲି ସସ୍ପେଣ୍ଡ ଦରମା ବନ୍ଦ କରାଯାଉଛି।
କୁଲାର ନା ବୋଲ ନାଇଁ।
ଯେମିତି ଏଇଟା ଯଦି ପାଇଲେ ନାହିଁ କହିବେ ଅନ୍ତୋଦୟ ଘର ପାଇଲେ ଫଟାଫଟ ଘର ବନାଇବା ମାନିକି ଦେଖିଲେ 10 10 ସେମିତି ଶୀଘ୍ର ଏଇଟା ବି କରବାର ଅଛି ବୋଲବା କଥା। আর ଯେ ମାନେ ଯେ ନ ପାଇଲେ ଲୋକ ଏମିତି କଥା ଆଜି ମିଟିଂ ଏମିତି ଶୁଣିବା ପାଇଁ ଏମିତି ଆର କେମିତି କାର କହିବାର ଅଛି, ତାର କେମିତି କହିଲେ ଭଲ ହବ?
କେତେ ଦିନ ଭିତରେ କରିବାକୁ ପଡ଼ିବ ଆଜ୍ଞା?
ଘର କଲେ ଆମର ଏଇ ଘର କରବାଟା ତ 4 ମାସ କଲେ ତ 20,000 ଗୋଟେ ପାଇବେ କି ନାହିଁ? ଆମର ସରକାର ଦଉଛି ତ ବୋନସ୍। আর 6 ମାସ ହେଲେ 10,000 ଶୀଘ୍ର କଲେ। ଏଇଟା ହଉଛି। ଆରି ଆମର NRGS ପାଇବାକୁ ପଡୁଛି। NRGS ଏବେ ବଢିଛି ବୋଲୁଥିଲେ, ଦେଖି ସେଇଟା କେତେ ଗୋଟେ। ତାପରେ ଲେଟ୍ରିନ୍ ଗୋଟେ କରିବ। আর ସରକାର ଗୋଟେ ଏମିତି ଫ୍ରିରେ ପାଣି ଦେବା, ଏଇ ଆମର ଚାଲିଛି ପାଣି ଟ୍ୟାପ୍ ଗୋଟେ ଦେବେ। ଆରି ଆମର ଏଇ ବଲ୍ବ ଗୋଟେ ଦେବା କରେଣ୍ଟ ଫ୍ରିରେ, ଇଏ ଆମର ଏଇ ଘର ପାଇଁ।
ନା, କେତେ ମାସ ଭିତରେ ଘର ତିଆରି କରିବାକୁ ପଡ଼ିବ?
ଘର ଶୀଘ୍ର କଲେ ତ ଶୀଘ୍ର ଭଲ ଆଜ୍ଞା।
ଶୀଘ୍ର ବୋଲେ ଗୋଟେ ନିର୍ଦ୍ଧାରିତ ଟାଇମ ଅଛି ନା, 2 ମାସ, 4 ମାସ, 6 ମାସ।
6 ମାସ, 6 ମାସ, 6 ମାସ ଭିତରେ କଲେ ତ 10,000 ସରକାର ବୋନସ୍ ଦଉଛି କି ନାହିଁ? 4 ମାସ ଭିତରେ ସରିଲେ ତ 20,000 ଦଉଛି ତ।
4 ମାସ ଭିତରେ।
ପୁରୁଣା ଘର ପାଇଁ ଲୋକ ବି ବହୁତ ସାଇ ସାଇ ପଡୁଛନ୍ତି, ଶୀଘ୍ର କରେ ଭାଇ କଲା ବୋଲେ ଆମେ ନୂଆ ଘର ପାଇପାରିବୁ।
ଆଜ୍ଞା, ସେ ଟଙ୍କାର ଆମାଉଣ୍ଟ କେତେ?
ଏଥିରେ ଲକ୍ଷେ 30 ବୋଲି କହୁଛି, ଲକ୍ଷେ 30 ବଡ଼ବାର ଅଛି ବୋଲୁଛନ୍ତି। ଅଛି, ବଟ୍ ଚିଠି ପତ୍ର ଏମିତି କିଛି ଆସିନାହିଁ। ଚିଠି ପତ୍ର ଆସିଲେ କାମ ଜାଣିପାରିବୁ।
ତା ସାଙ୍ଗେ ଆଜି ଲେଟ୍ରିନ୍ ତିଆରି କରିବ।
ଲେଟ୍ରିନ୍ ଆମର କରେଣ୍ଟ ଗୋଟେ, ତାପରେ ଆମର
ମାନେ ଇନ୍ଦିରା ଆବାସ ତିଆରି କରିବାକୁ ପଡ଼ିବ ଲକ୍ଷେ 30 ଭିତରେ, ତାପରେ ଲେଟ୍ରିନ୍ ତିଆରି କରିବାକୁ ପଡ଼ିବ, ତାପରେ ଲାଇନ୍। ଜଲସେ ନା ଦେওয়া ভালো না? ଜଲସେ ନା ଦେওয়া ভালো না?
লাইনও দেবে সরকার।
ତ ଗାଇସ୍, ହେଲା ଦେଖଲା ସାରେ ଦେଖବା।